To my channel SKLR Education. ଆଜି ଆମେ ତୃତୀୟ ଶ୍ରେଣୀ ଭାଷା ମହକ 1ର ପ୍ରଥମ ଅଧ୍ୟାୟ ଆମ ପରିବେଶର ଦ୍ୱିତୀୟ ପଦ୍ୟ ପିମ୍ପୁଡ଼ି ପଦ୍ୟଟି ପଢ଼ିବା ଆଉ ତା'ର ପ୍ରଶ୍ନାବଳୀ କରିବା। ତାହେଲେ ମୁଁ ପ୍ରଥମ ପଦ୍ୟ କେହି ନୁହେଁ ତା ସରି ପଦ୍ୟଟିର ପ୍ରଶ୍ନାବଳୀ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ତାହେଲେ ଆମେ ପିମ୍ପୁଡ଼ି ପଦ୍ୟଟି ବା ଦ୍ୱିତୀୟ ପଦ୍ୟ ଯେଉଁ ପିମ୍ପୁଡ଼ି, ସେଇ ପଦ୍ୟଟି ପ୍ରଥମେ ଆବୃତ୍ତି କରିବା, ତାପରେ ଆମେ ପ୍ରଶ୍ନାବଳୀ କରିବା। ତାହେଲେ ଦେଖ, ପଦ୍ୟଟି ପଢ଼ିବା। ମାମୁନି ଦେଖି ପିମ୍ପୁଡ଼ିଟିଏ ପାଖକୁ ଡାକି ତାହାକୁ କୁହେ, କେଡ଼େ ଛୋଟିଆ ହୋଇଛୁ ତୁହି, ବୁଦ୍ଧିରେ ତୋହର ସରିକେ ନାହିଁ। ବନ୍ଧୁ ପରିଜନ ସାଥିରେ ନେଇ ଧାଉଁଥାଉ ତୁହି ଆହାର ପାଇଁ। ବଳକା ଦରବ ସାଇତି ଦେଉ, ଝଡ଼ି ବରଷାରେ ବସିକି ଖାଉ। ଅଳସପଣଟି ତୋଠାରେ ନାହିଁ, ବଡ଼ ପରିଶ୍ରମୀ ଅଟୁରେ ତୁହି। କଳା କୌଶଳେ କରୁ ଯେ ଘର, ଜଗତ କହଇ ତୁ କାରିଗର। ଆଉ ଥରେ ପଢ଼ିବା। ମାମୁନି ଦେଖି ପିମ୍ପୁଡ଼ିଟିଏ ପାଖକୁ ଡାକି ତାହାକୁ କୁହେ, କେଡ଼େ ଛୋଟିଆ ହୋଇଛୁ ତୁହି, ବୁଦ୍ଧିରେ ତୋହର ସରିକେ ନାହିଁ। ବନ୍ଧୁ ପରିଜନ ସାଥିରେ ନେଇ ଧାଉଁଥାଉ ତୁହି ଆହାର ପାଇଁ। ବଳକା ଦରବ ସାଇତି ଦେଉ, ଝଡ଼ି ବରଷାରେ ବସିକି ଖାଉ। ଅଳସପଣଟି ତୋଠାରେ ନାହିଁ, ବଡ଼ ପରିଶ୍ରମୀ ଅଟୁରେ ତୁହି। କଳା କୌଶଳେ କରୁ ଯେ ଘର, ଜଗତ କହଇ ତୁ କାରିଗର। ଶୃଙ୍ଖଳାର ସହ କାମ ତୁ କରୁ, ଦଳପତି ଆଜ୍ଞା ମଥାରେ ଧରୁ। ଆଜ୍ଞାକାରୀ ପ୍ରାଣୀ ତୋପରି କେହି ସାରା ସଂସାରରେ ଜଣେ ତ ନାହିଁ। ବେଳହୁଁ ସଜାଗ ଥିଲେରେ ରହି, ବିପଦ ପାଖକୁ ଆସଇ ନାହିଁ। ଟିକି ମୁଣ୍ଡେ ବୁଦ୍ଧି ଅମାପ ତୋର, ଭାବିଲେ ମଥାଟି ଘୁରଇ ମୋର। ଆଉ ଥରେ ପଢ଼ିବା। ଶୃଙ୍ଖଳାର ସହ କାମ ତୁ କରୁ, ଦଳପତି ଆଜ୍ଞା ମଥାରେ ଧରୁ। ଆଜ୍ଞାକାରୀ ପ୍ରାଣୀ ତୋପରି କେହି ସାରା ସଂସାରରେ ଜଣେ ତ ନାହିଁ। ବେଳହୁଁ ସଜାଗ ଥିଲେରେ ରହି, ବିପଦ ପାଖକୁ ଆସଇ ନାହିଁ। ଟିକି ମୁଣ୍ଡେ ବୁଦ୍ଧି ଅମାପ ତୋର, ଭାବିଲେ ମଥାଟି ଘୁରଇ ମୋର। ତାହେଲେ ଆମେ କବିତାଟି ଭଲ ଭାବରେ ଦୁଇ ଦୁଇ ଥର ଆବୃତ୍ତି କଲେ। ଏବେ ଆମେ ପ୍ରଶ୍ନାବଳୀ କରିବା। ଦେଖ, ଆସ କଥା ହେବା। 1 ନମ୍ବର କର ପ୍ରଶ୍ନ ଅଛି, ତୁମେ କେତେ ପ୍ରକାରର ପିମ୍ପୁଡ଼ି ସବୁ ଦେଖିଛ? ଉତ୍ତର, ମୁଁ ସାଧାରଣତଃ ଦୁଇ ପ୍ରକାରର ପିମ୍ପୁଡ଼ି ଦେଖିଛି, କଳା ପିମ୍ପୁଡ଼ି ଓ ନାଲି ପିମ୍ପୁଡ଼ି। ଖ, ପିମ୍ପୁଡ଼ି ପରି ଆଉ କେତୋଟି ଜୀବଙ୍କ ନାମ କୁହ। ଉତ୍ତର, ପିମ୍ପୁଡ଼ି ପରି ଅନ୍ୟ କେତେକ ଜୀବ ହେଲେ ମହୁମାଛି, ବୋଲୁଆ ଓ ଉଇ। ଗ, ପିମ୍ପୁଡ଼ି ଦିନରାତି କାହିଁକି ଧାଉଁଥାଏ? ଉତ୍ତର, ପିମ୍ପୁଡ଼ି ନିଜ ପାଇଁ ଖାଦ୍ୟ ସଂଗ୍ରହ କରିବାକୁ ଓ ଭବିଷ୍ୟତ ପାଇଁ ସଞ୍ଚୟ କରି ରଖିବାକୁ ଦିନରାତି ଧାଉଁଥାଏ। ତାପରେ ଘ, ତୁମକୁ ସାହାଯ୍ୟ କରୁଥିବା ଦୁଇଟି ପଶୁପକ୍ଷୀଙ୍କର ନାମ କୁହ। ସେମାନଙ୍କଠାରୁ ତୁମେ କ'ଣ ସାହାଯ୍ୟ ପାଅ? ଉତ୍ତର, ପ୍ରଥମରେ ହେଲା ଗାଈ। ଗାଈ ଆମକୁ ପୁଷ୍ଟିକର କ୍ଷୀର ଦିଏ। ଗାଈର ଗୋବର ଖତ ରୂପରେ ବ୍ୟବହୃତ ହୁଏ। ତାପରେ ଦ୍ୱିତୀୟରେ ହେଲା କୁକୁର। କୁକୁର ଆମ ଘର ଜଗେ ଓ ଚୋର ଦାଉରୁ ଆମକୁ ରକ୍ଷା କରେ। ତାପରେ ଦେଖ, ଆସ ଟିକେ ଚିନ୍ତା କରି ଲେଖିବା ଓ ପଢ଼ିବା। 1 ନମ୍ବର ଅଛି, କବିତାକୁ ପଢ଼ି ଖାଲି ଜାଗା ପୂରଣ କର। କରେ ଅଛି ବଳକା ଦରବ। ଉତ୍ତର ହେଲା ସାଇତି ଦେଉ, ଝଡ଼ି ବରଷାରେ ବସିକି ଖାଉ। ତାପରେ ଖ, ବନ୍ଧୁ ପରିଜନ। ଉତ୍ତର ହେଲା ସାଥିରେ ନେଇ ଧାଉଁଥାଉ ତୁହି ଆହାର ପାଇଁ। ତାପରେ ଗ, ଜଗତ କହଇ। ଉତ୍ତର ତୁ କାରିଗର। ତାପରେ ଘ, ଶୃଙ୍ଖଳାର ସହ। ଉତ୍ତର କାମ ତୁ କରୁ, ଦଳପତି ଆଜ୍ଞା ମଥାରେ ଧରୁ। ତାପରେ ଦେଖ 2 ନମ୍ବର, ଶବ୍ଦର ଶେଷ ଅକ୍ଷରକୁ ନେଇ ନୂଆ ଶବ୍ଦ ଗଢ଼ ଓ ଲେଖ। ପ୍ରଥମରେ ଅଛି ଆହାର, ରଟି ହେଉଛି ଶେଷ ଶବ୍ଦ, ରରୁ ଗଢ଼ା ହେଲା ର ବି। ସେମିତି ବି, ବିରୁ ଗୋଟେ ଶବ୍ଦ ଗଢ଼ିବା। ବିରୁ ହେଲା ବିପଦ, ଦଟି ହେଉଛି ଶେଷ ଶବ୍ଦ, ଦରୁ ହେଲା ଦୟା ୟା। ତାପରେ ପୁଣି ପ୍ରଥମ ଶବ୍ଦରୁ ଆରମ୍ଭ କରିବା, ପିମ୍ପୁଡ଼ି। ଡ଼ିର ହେଉଛି ଡିମିରି, ରିରେ ହେଉଛି ରିକ୍ସା, ତାପରେ ସାଗର, ତାପରେ କାରିଗର, ରରୁ ରଙ୍ଗ, ଗଙ୍ଗରୁ ଗପ, ଗପରୁ ପତାକା ଇତ୍ୟାଦି। ତାପରେ ଦେଖ 3 ନମ୍ବର, ତଳେ ଦିଆଯାଇଥିବା ବାକ୍ୟକୁ ପଢ଼। କରେ ଅଛି ଯୁବକଟିଏ ଗଛ ହାଣିବାକୁ ଆସିଲା। ଖ, ତାକୁ ଦେଖି ପକ୍ଷୀମାନେ ଡରିଗଲେ। ତାପରେ ଗ, ଗଛରେ ବୁଢ଼ା ଶାଗୁଣାଟିଏ ଥିଲା। ଘ, ସେ ପକ୍ଷୀମାନଙ୍କୁ ଏକାଠି କଲା। ତାପରେ ୱ, ସବୁ ପକ୍ଷୀ ମିଶି ଯୁବକକୁ ଘଉଡ଼ାଇ ଦେଲେ। ଏଇଟା ଖାଲି ପଢ଼ିବାର ଅଛି। ତାପରେ ଅଛି ଭାଷାର କଥା। 1 ନମ୍ବର ଅଛି କବିତାକୁ ପଢ଼, ସେଥିରେ ମାମୁନି ପିମ୍ପୁଡ଼ିର ଯେଉଁ ସବୁ ଗୁଣ ବିଷୟରେ କହିଛି ତାହାକୁ ଲେଖ। ଯେମିତି ଗୋଟେ ଗୁଣ ହେଲା ବୁଦ୍ଧିଆ, ଆଉ କହିଛି ସଞ୍ଚୟୀ, ପରିଶ୍ରମୀ ଆଉ କାରିଗର।
ତାପରେ 2 ନମ୍ବର, ଝୁଡ଼ିରୁ ଶବ୍ଦ ନେଇ ଖାଲି ଜାଗାରେ ଲେଖ ଓ କବିତାଟିକୁ ପୂରଣ କର। ତାହେଲେ ଝୁଡ଼ି ଭିତରେ ଅଛି ଗାଡ଼ି, ଆହାର, ମାଡ଼ି, ଆଗ, ଦେଖ, ଶାଢ଼ୀ, ବାଡ଼ି, ଧାଡ଼ି ଇତ୍ୟାଦି। ତାହେଲେ ଏଇ ଶବ୍ଦ ଗୁଡ଼ିକୁ ଆମେ ଠିକ୍ ଜାଗାରେ ବସେଇବା ଆଉ କବିତାଟି ପୂରଣ କରିବା। ଉତ୍ତର, ଦେଖରେ ଦେଖ ପିମ୍ପୁଡ଼ି ଧାଡ଼ି, ଆଗକୁ ଆଗ ଯାଆନ୍ତି ମାଡ଼ି, ସତେ କି ରେଳ ଗାଡ଼ି। ଆହାର ଟିକେ ପାଇବା ପାଇଁ ବୁଲନ୍ତି ଘର ବାଡ଼ି। ତାପରେ ଦେଖ 3 ନମ୍ବର, ତଳେ ଦିଆଯାଇଥିବା ଅକ୍ଷରକୁ ସଜାଡ଼ି ଶବ୍ଦ ଗଢ଼ ଓ ଲେଖ। ପ୍ରଥମରେ ଅଛି ପରିମିଶ୍ର, ଅର୍ଥ ହେଉଛି ପରିଶ୍ରମୀ। ଅସଳ ସଜାଡ଼ିଲେ ହେଲା ଅଳସ। ତାପରେ ଅଛି ରା ଜ୍ଞାକା, ତାକୁ ସଜାଡ଼ିଲେ ହେବ ଆଜ୍ଞାକାରୀ। ତାପରେ ଅଛି ରିକାଗର, ତାକୁ ସଜାଡ଼ିଲେ ହେବ କାରିଗର। ତାପରେ ଦେଖ 4 ନମ୍ବର, ପିମ୍ପୁଡ଼ି ବିଷୟରେ 3ଟି ବାକ୍ୟ ଲେଖ। ଉତ୍ତର, ପିମ୍ପୁଡ଼ି ଏକ ଅତି କ୍ଷୁଦ୍ର ଜୀବ ହେଲେ ମଧ୍ୟ ସେ ବହୁତ ପରିଶ୍ରମୀ ଅଟେ। ଦ୍ୱିତୀୟରେ ହେଲା, ଏମାନେ ସବୁବେଳେ ଦଳଗତ ଭାବେ ଏବଂ ଶୃଙ୍ଖଳାର ସହ ଧାଡ଼ି ବାନ୍ଧି ଚାଲନ୍ତି। ତୃତୀୟରେ ହେଲା, ପିମ୍ପୁଡ଼ି ଭବିଷ୍ୟତ ପାଇଁ ଖାଦ୍ୟ ସଞ୍ଚୟ କରି ରଖିବାରେ ବହୁତ ଚତୁର ହୋଇଥାଏ। ତାପରେ ଦେଖ ଗୋଟେ ପଠନ ନିମନ୍ତେ ଅଛି ପାଠଟିଏ, ଲୁଚକାଳି ଖେଳ। ଟିକେ ପଢ଼ିଦେବା। ଦିନେ ପିମ୍ପୁଡ଼ି ଓ ହାତୀ ଲୁଚକାଳି ଖେଳୁଥିଲେ। ହାତୀ ଯେଉଁଠି ଲୁଚିଲେ ବି ପିମ୍ପୁଡ଼ି ସବୁବେଳେ ଜାଣିଦେଉଥିଲା, କାରଣ ହାତୀର ଆକାର ବହୁତ ବଡ଼ ଥିଲା। ଯେତେବେଳେ ପିମ୍ପୁଡ଼ି ମନ୍ଦିର ଭିତରେ ଲୁଚୁଥିଲା, ସେତେବେଳେ ହାତୀ ବି ତାକୁ ଖୋଜି ପାଇଗଲା। କହିଲ ଦେଖି, ମନ୍ଦିର ଭିତରେ ପିମ୍ପୁଡ଼ି ଲୁଚି ରହିଥିବା କଥା ହାତୀ କିପରି ଜାଣିଥିବ? କିପରି ଜାଣିଥିବ ନା, ସେମାନେ ଧାଡ଼ି ବାନ୍ଧି ଯାଇଥିବାର ଦେଖି ହାତୀ ସେ କଥା ଜାଣିଥିବ। ତାହେଲେ କବିତାଟି ସରିଲା, ପ୍ରଶ୍ନାବଳୀ ବି ସରିଲା। ଆମେ ନେକ୍ସଟ ଭିଡ଼ିଓରେ ତା ପର ପାଠଟି କରିବା।